के लिए गाना सुनेंगे आप लोग तो प्यार करते हैं तो एक बार माँ बाप के लिए ताली बजना चाहिए सभी लोगों के हाथों से।
ଅପା।
और ये गाना खास करके माँ बाप के लिए है। एक अनाड़ी फिल्म छोटी सी प्यारी सी नन्ही सी आई कोई परी। तो उम्मीद करूंगा ये गाना आप लोगों।
କହିଲ ଜେଜେ, ମୁଁ କଣ ବର୍ଷାରେ ଓଦା ହେଲେ ମରିଯାଉଛି? ମୁଁ ମରିଗଲେ ବି ଏଠି କେହି କାନ୍ଦିବେନି ଜେଜେ, ଖାଲି ତମେ କାନ୍ଦିବ।
ଆନି,
ଆସୁଛି ଜେଜେ, ଫେରିଲେ ଦେଖାହବ।
ଏ କେମିତି ଯିବୁଲେ ବର୍ଷାରେ ଆନି?
ଆସୁଛି।
ଆନି, ଛତା।
ମନୁ, ଦରଜ ଉଛୁଳି ପଡୁଛି। ଆନି ଛତା, ଭାଇ ଚାଲ।
ମନୁଟା ଦେହରେ ଯେତିକି ମଣିଷ ପଡ଼ିଆଟା ଅଛି, ଏ ଅଯୋଧ୍ୟା ପାଖରେ ସେତିକି ନାହିଁ। ଆରେ, ତୁ ଆଜି ସ୍କୁଲ ନ ଗଲେ ଚଳନ୍ତାନି? ବର୍ଷା ମେଘ ଆସିଲାଣି, ଦେ ଦେ ମତେ ବ୍ୟାଗ ଦେଲୁ, ତୁ ଆଜି ସ୍କୁଲ ଯା ହେଲା।
ତମେ କାହିଁକି ଜେଜେ ବ୍ୟସ୍ତ ହଉଛ କହିଲ?
ଆଁ?
ମୁଁ ସ୍କୁଲ ନ ଗଲେ ପାଠ ପଢାରେ ପଛେଇ ଯିବିନି? ତମେ ବୁଝିଯାଅ ଜେଜେ, ମୁଁ ଆଉ କାହା ଛତାରେ ସ୍କୁଲ ଚାଲିଯିବି।
ଆଉ କାହା ଛତାରେ ଯିବୁ? କିଏ ସେମିତି ଅଛି? ଆଁ?
ଅଛି ଜେଜେ।
କିଏ?
ଆନି ପାଇଁ ତାନି ଅଛି।
ଆଁ?
ଆଲୋ ମିତ, ଆ।
ତମେ ଯାହା କହିଲ ଏସବୁ ମିଛ, ମୁଁ ଯାହା ଶୁଣିଲି ସବୁ ଭୁଲ। କୁହ ମୋର ଝିଅ, କୁହ।
ଆରେ, କେମିତି ଭୁଲ ବୋଲି କହିବି? ମନୁ ପୁରା ତା ସାଥିରେ ଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ,
ମନୁ, ମନୁ, ତମେ ସାଥିରେ ଥିଲ ଅଥଚ କିଛି କରିପାରିଲନି। ମମିତା ମଲା ଅଥଚ ତମେ ଆସି ଖବର ଦଉଛ।
ମ୍ୟାଡ଼ାମ, ମୋ ପାଖରେ କିଛି ବାଟ ନଥିଲା। ସେ ଲୋକ ଗୁଡ଼ାକ ଏମିତି ରକ୍ତମୁଖା ହେଇଯାଇଥିଲେ ଯେ ମୋତେ ସେମାନଙ୍କ ପାଖକୁ ଛାଡ଼ିଲେନି। ଜୀବନ ବିକଳରେ ଆନି ଦୌଡ଼ିଲା, ଆଉ ସେ ଲୋକ ଗୁଡ଼ାକ ବି ଦୌଡ଼ିଲେ। ସବୁଆଡ଼େ ଖାଲି ବାଘ ଗୋଳ। ତଥାପି ଜୀବନକୁ ପାଣି ଛଡ଼େଇ ଆନି ଆନି ହଉଥିଲା ବେଳେ ହଠାତ୍ ଖବର ଆସିଲା, ସେମାନେ ଆନିକି ମାରି ଦେଇଛନ୍ତି ମ୍ୟାଡ଼ାମ।
ମିତଲୋ, କଥା ଥିଲା ହାତ ଧରା ଧରି ହେଇ ଆମେ ଆରପାରିକୁ ଯିବା, ହେଲେ ତୁ ଏମିତି ବଦଳି ଗଲୁ ଯେ ଏତେ ଦୂରକୁ ଗଲୁ, ମତେ ଟିକିଏ ବି ଜଣେଇଲୁନି। ସେତିକି ହେଇଥିଲେ ମୁଁ ବି ତୋ ସାଥିରେ ସେପାରିକୁ ଚାଲି ଯାଇଥାନ୍ତି। ଟିକିଏ କଥାରେ ପରା ମତେ ଡାକ ପକଉ। ଆଜି କାହିଁକି କହିଲୁନି ଲୋ ମିତା, କାହିଁକି କହିଲେ? ହ୍ୟାଲୋ, ହଁ, ହ୍ୱାଟ୍? ଆନି ବଞ୍ଚିଛି? ପ୍ଲିଜ ପ୍ଲିଜ, ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ। ହଁ, କ'ଣ କହିଲେ? Hello, hello.
କଣ ହେଲା? ସେମାନେ କଣ କହିଲେ? ସେମାନେ ଆନିକୁ ଛାଡ଼ିବେ ନା ନାହିଁ?
ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି କାହିଁକି?
ହଁ, ଛାଡ଼ିଦେବେ।
ହେଲେ ତା ବଦଳରେ ସେମାନଙ୍କର ଆଉ ଜଣେ ଦରକାର। ଆଉ ସେ ଜଣକ କିଏ ଜାଣିଛ? ତମ ସ୍ତ୍ରୀ ତନୟା ମାନସୀ।
ଇଏ କେମିତିଆ କଥା? ଆନି ବଦଳରେ ସେମାନେ ଜଣେ ଡକ୍ଟରର ଜୀବନ ଚାହୁଁଛନ୍ତି?
ତା ପଛରେ ବି ଗୋଟେ କାରଣ ଅଛି।
କୁହନ୍ତୁ ମ୍ୟାଡ଼ାମ, କ'ଣ ସେ କାରଣ? କ'ଣ ପାଇଁ ସେମାନେ ଆପଣଙ୍କୁ ଚାହୁଁଛନ୍ତି ମ୍ୟାଡ଼ାମ?
କାରଣଟା ଏଇଆ ଯେ ଗୋଟେ ମହମ୍ମଡ଼ିୟମ ପିଲା ହିନ୍ଦୁ ଡକ୍ଟର ପାଖରେ ଅପରେସନ ହେଉଥିଲା। ଦୁର୍ଭାଗ୍ୟକୁ ଅପରେସନ ଥିଏଟର ଭିତରେ ପିଲାଟା ମରିଗଲା, ଯୋଉଥିପାଇଁ କି ଏ ସାମ୍ପ୍ରଦାୟିକ ଦଙ୍ଗା। ମହମ୍ମଡ଼ିୟମମାନଙ୍କ ଧାରଣା ଯେ ହିନ୍ଦୁ ଡକ୍ଟରମାନେ ସେମାନଙ୍କ ପେସେଣ୍ଟକୁ ଜାଣିଶୁଣି ମାରି ଦେଉଛନ୍ତି। ସେଇଥିପାଇଁ ସେମାନେ ବାଛି ବାଛି ହିନ୍ଦୁ ଡକ୍ଟରମାନଙ୍କୁ ଟାର୍ଗେଟ କରିଛନ୍ତି।
ସେମାନେ ଯାହାକୁ ଟାର୍ଗେଟ କରିବା କଥା କରନ୍ତୁ, ହେଲେ ତମେ ଏ ଘରୁ ବାହାରକୁ କେବେ ବି ଯାଇପାରିବନି।
ମୁଁ ନଗଲେ ସେମାନେ ମୋ ଆନିକୁ ମାରିଦେବେ।
ଆଚ୍ଛା ମ୍ୟାଡ଼ାମ, ଆନିକି ବଞ୍ଚେଇବା ପାଇଁ ଆଉ କ'ଣ କିଛି ବାଟ ନାହିଁ?
ଆଉ କିଛି ବି ବାଟ ନାହିଁ, କେବଳ ଗୋଟିଏ ବାଟ, ମତେ ମରିବାକୁ ହବ।
ନା, ମୁଁ ତମକୁ କେବେ ମରିବାକୁ ଛାଡ଼ି ପାରିବିନି। ଆଉ ଯଦି ମୋ କଥାରେ ଅବାଧ୍ୟ ହବ, ଏଇଠି ତମ ଆଗରେ ମୁଁ ଏରୁଣ୍ଡି ବଦ୍ଧ ହେଇଯିବି। ମୁଁ ଦେଖିବି ତମେ କେମିତି ମୋ ଛାତି ଉପରେ ପାଦ ରଖି ଯାଇପାରିବ।
ମର୍ଜ, ତମେ ବୁଝୁନା କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ଆରେ ଆନି ତମର ଏତେ ନିଜର ହେଇଗଲା, ଏତେ ଆପଣାର ହେଇଗଲା, ତା ଭିତରେ ମରିବାକୁ ବାହାରିଯିବ? ଆରେ କାହିଁକି, କଣ ପାଇଁ ଏତେ ତ୍ୟାଗ? ଆରେ ମରୁ ସେ ଆନି, ମରିଯାଉ ସେଇଟା।
ମର୍ଜ! ଆଉ ଥରେ ମୋ ମିତ ମରିବା କଥା କହିଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି। କଣ କହିଲ? ମୋ ମିତ ବଳି ପଡ଼ିଯିବ ଆଉ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି, ସଞ୍ଜ ସକାଳେ ତମ ହାତକୁ ଚା କପ୍ ବଢ଼େଇ ଦେବି। କାହିଁକି, କଣ ପାଇଁ? ତମେ କଣ ମୋ ମିତ ଠାରୁ ବେଶୀ ନିଜର, ବେଶୀ ଆପଣାର? ଏଇ ଟିକିଏ ପୂର୍ବରୁ ତମେ ମୋ ଆଗରେ ଏରୁଣ୍ଡି ବନ୍ଧ ହେଇଯିବ ବୋଲି କହୁଥିଲ ନା? ଯାଅ, ସେଇଆ କର। ତଥାପି ତମେ ମତେ ଅଟକେଇ ରଖିପାରିବନି। ଦରକାର ପଡ଼ିଲେ ମୋ ମିତ ପାଇଁ ତମ ଛାତି ଉପରେ ପାଦ ରଖି ମୁଁ ଏଠୁ ଚାଲିଯିବି।
କଣ କହିଲ ତାନି? ତମ ମିତ ପାଇଁ ତମେ ମୋ ଛାତି ଉପରେ ପାଦ ରଖି ଚାଲିଯିବ? ଯା, ଆଉ କିଛି କହିବିନି, ଆଉ କିଛି କହିବାର ନାହିଁ ମୋର।
ମୁଁ ଜାଣେ ତମକୁ ବହୁତ କଷ୍ଟ ହେଇଛି, ଆଉ ଏତେ କଷ୍ଟ ହେଇଛି ଯେ ତାନି ଭଳି ଗୋଟେ ବାଜେ ଝିଅ ତମ ଜୀବନକୁ ଆସିଥିଲା, ଏ କଥା କହିବାକୁ ତମକୁ ଘୃଣା ଲାଗିବ।
ଆରେ କିଏ କହିଲା ଘୃଣା ଲାଗିବ? ବରଂ ତମ ପରି ଝିଅ ମୋର ସାରା ଜୀବନ ପାଇଁ ମନେ ରହିବ, ଯିଏ ନିଜ ମିତ ପାଇଁ ନିଜ ସ୍ୱାମୀର ଛାତି ଉପରେ ପାଦ ରଖି ଚାଲି ଯାଇପାରେ, ଯିଏ ନିଜ ମିତ ପାଇଁ ମରିବାକୁ ଯାଇ ସ୍ୱାମୀକୁ କହିବ ତମେ ମୋର କେହି ନୁହଁ, କିଛି ନୁହଁ।
ତମେ ମୋର କେହି ନୁହଁ, କିଛି ନୁହଁ, ତମେ କିଛି। ମୋ ମିତ ମୋ ପାଇଁ ସବୁ କିଛି, ସବୁ କିଛି ମୋ ମିତ। ମୋ ଝିଅ, ମଲା ଲୋକର ଗୋଟେ ଶେଷ ଇଚ୍ଛା ଥାଏ। ମୁଁ ଆଜି ମୋ ଶେଷ ଇଚ୍ଛା ତମମାନଙ୍କୁ ଜଣାଉଛି। ମୋ ମିତ ଯେତେବେଳେ ମୋ ମରିବାର କାରଣ ପଚାରିବ, ମୁଁ ତା ପାଇଁ ମରିଛି ବୋଲି ତମେମାନେ ତାକୁ କେବେ ବି କହିବନି, ବରଂ କହିଦେବ ତୋ ମିତ ହସ୍ପିଟାଲରୁ ଫେରିଲା ବେଳେ ଦଙ୍ଗାରେ ମରିଗଲା।
ଥାଉ ଥାଉ ମ୍ୟାଡ଼ାମ, ଥାଉ, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ତମ ପାଇଁ କିଛି କରିପାରିଲିନି ମନୁ। ତମ ରିପୋର୍ଟ ଆସିବା ଆଗରୁ ମୋତେ ଆରପାରିରୁ ଡକରା ଆସିଗଲା।
ମ୍ୟାଡ଼ାମ,
ତମକୁ ବା ଆଉ କ'ଣ କହିବି? ତମେ ତ ମୋ ମିତ ଆଉ ମୋ ମଝିରେ ଭୁଲରେ ପଶି ଆସିଥିଲ। ତମ ନାଁରେ ସିନ୍ଦୁର ପିନ୍ଧିଲି, ହେଲେ ତମ ସ୍ତ୍ରୀ ହେଇପାରିଲିନି। ଆସୁଛି ମୋର ଝିଅ, ତମ ସହିତ ଏଇଟା ମୋର ଶେଷ ଦେଖା।
ମିତ, ଖରା କି ବରଷା ବାନ୍ଧିବନି ତତେ, ଘୋଡ଼େଇ ରଖିବି ଛତା। ତୋ ଖୁସି ପାଇଁ ମୁଁ ଦେବି ଲୋ ଜୀବନ, ତତେ ମୁଁ ଦଉଛି କଥା।
ସେମାନେ ତତେ ଛାଡ଼ିଦେଲେ କେମିତି?
ସେମାନେ ତତେ ଫୋନ କଲା ପରେ ହଠାତ୍ ପୋଲିସ ଆସି ପହଞ୍ଚିଗଲା, ଯିଏ ଯୁଆଡ଼େ ଗଲେ, ସେଇ ସୁଯୋଗରେ ମୁଁ ଜୀବନ ନେଇ ଚାଲି ଆସିଲି। ତୁ ଜାଣିଛୁ ବି ତ, ସେମାନଙ୍କ ଧାରଣା ଥିଲା ତୁ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ସେମାନେ ତୋତେ ଜାଣିନଥିଲେ।
କଣ କହୁଛୁ?
ହେଲେ ମୁଁ ଜାଣିଛି ମୋ ମିତ କ'ଣ। ଯିଏ ମୋତେ ବଞ୍ଚିବା ପାଇଁ ନିଜ ଜୀବନ ଦେଇପାରେ, ସିଏ ହେଉଛି ମୋ ମିତ। ସେଇଥିପାଇଁ ଠାକୁରକୁ ଡାକୁଥିଲି, ଯଦି ମାରିବାର ଅଛି ମୋତେ ମାରିଦିଅ, ହେଲେ ମୋ ମିତର ଯେମିତି କିଛି ନ ହୁଏ।
ଠାକୁର ଭାରି ଦୟାଳୁ, ଯୋଗ ଏମିତି ଯେ କାହାର କିଛି ହେଲାନି ନା ମ୍ୟାଡ଼ାମ ହାଣ ମୁହଁକୁ ଗଲେ ନା ତମର ବି କିଛି ହେଲା।
ଆରେ କେମିତି ହବ, ଆଗକୁ ପୁରା ବାହାଘର ଅଛି।
ଆଉ କି କଥା
ଏକତା କଣ ଠାକୁର ଜାଣିନାହାନ୍ତି? ଆଚ୍ଛା ତମର ବାହାରକୁ ଯିବା କଣ ଦରକାର ଥିଲା?
ପଚାରିଲ?
କଣ କାର୍ଡ ଦବା ନିହାତି ଆବଶ୍ୟକ?
ଛାଡ଼, ଯାହା ଘଟିବାର ଥିଲା ଘଟିଗଲା। ଆପଣ କିନ୍ତୁ ବାହାଘର ନିଶ୍ଚୟ ପହଞ୍ଚିବେ। ହଁ ମିତ, ତୁ ଏବେଠାରୁ ଛୁଟି ନେଇଯା, ବାହାଘର 2 ଦିନ ଆଗରୁ ତୋତେ ପହଞ୍ଚିବା ପାଇଁ ପଡ଼ିବ।
ସରି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଅଛି।
ତାମାନେ ତୁ ମୋ ବାହାଘରରେ ପହଞ୍ଚିବୁନି?
ପହଞ୍ଚିବି ଯେ, ହେଲେ ଟିକେ ଡେରି ହବ।
ଆଚ୍ଛା ହଁ ଠିକ ଅଛି, ଚାଲ।
ଆସ ସମସ୍ତେ ଭିତରକୁ।
ଆସୁନି ପରା।
ହ୍ୟାଲୋ, ତୋର ପୁଣି କ'ଣ ହେଲା? ଏମିତି ମୁହଁଟାକୁ ଶୁଖେଇ ଦେଲୁ କାହିଁକି? କହିଲି ପରା ପହଞ୍ଚିବି। ରାମ ସୀତାଙ୍କ ଯୋଡ଼ି ନ ଦେଖିଲେ ମତେ କ'ଣ ଭଲ ଲାଗିବ?
ଚାଲ।
ଏଇ ଭାଇଙ୍କର ଦୋକାନ ଚାଟ୍ ଚାଉମିନ ଦୋକାନ, ଆମ ଏତେ ଖୁସି ଲାଗିଲା। କାଳିଆ ସାର୍ ଆଉ ମୁଁ ପୁଣି ଥରେ ଆସିଲୁ ଚାଟ୍ ଖାଇବା ପାଇଁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗେଟ୍ ସାମ୍ନାରେ ଚା ଦୋକାନ, ମାନେ ଚାଟ୍ ଦୋକାନ, ଚାଉମିନ ଦୋକାନ ଦେଇଛନ୍ତି ଗେଟ୍ ସାମ୍ନା କଢ଼େଇ। ଆଉ ଭାଇ ଜଣେ କର୍ମଚାରୀ ଅଛନ୍ତି। ଭାଇ, ଗରମା ଗରମ, ପୁରା ଗରମ ନା।
ଶୀତ ରାତିରେ ଗରମା ଗରମ।
ଚାଟ୍ ବି ସ୍ପେଶାଲ, ପୁରା special, special chaat, right? Special chaat ନା ଭାଇ, ସ୍ପେଶାଲ ଲେଖିଛନ୍ତି। ଆକ୍ଚୁଆଲି ଭଲ ମଧ୍ୟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁମାନେ ଭାଇଙ୍କ ଦୋକାନରେ ଖାଇଛନ୍ତି ଚାଉମିନ ଆଉ ଚାଟ୍। ଆଜି ଲାଷ୍ଟ ନାଇଟ୍ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ, କଡ଼େଇ ଝାଡ଼େଶ୍ୱର କଡ଼େଇ। ଆପଣମାନେ ଯଦି ଦେଖିଲେନି ଯାତ୍ରା ବି ଦେଖନ୍ତୁ। ଆଉ କେଉଁମାନେ ଭାଇଙ୍କ ଦୋକାନରେ ଖାଇଛନ୍ତି କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଲାଗିଛି।
ଘରଟା ପୁଣି ପଦ୍ମପୁର, ପୁରା ସେପଟ ଏରିଆରେ ପୁରା।
ପଦ୍ମପୁର, ପଦ୍ମପୁରର ପଦ୍ମ ଭାଇ କମଳ ଫୁଲ ଧରିକି ଆସିଛନ୍ତି। ବର୍ତ୍ତମାନ ଚାଉମିନ ଆଉ ଚାଟ୍ ଏଠି ପୁରା ଭେଜ୍, ନନଭେଜ୍ ନାହିଁ। ହେଲମେଟ୍ ପିନ୍ଧିକି କାହିଁ ଖାଉଛ ବା?
କାଳେ କିଏ ମୁଣ୍ଡରୁ ବାଡ଼େଇ ଦବ।
ଶ୍ରୀ ଲକ୍ଷ୍ମୀ ନୃସିଂହ ଚାଟ୍ ଓ ଚାଉମିନ